बोलो यीशु मसीह की। ସର୍ବପ୍ରଥମେ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ଗୌରବ ଦିଏ। ଏହି 19ତମ ବାର୍ଷିକ ମହାସଭାରେ ଆମ୍ଭମାନଙ୍କ ମଧ୍ୟରେ ଉପସ୍ଥିତ ଥିବା ବିଶିଷ୍ଟ ପ୍ରଭୁଙ୍କର ଦାସ ଦାସୀ, ସେବକ ସେବିକା, ଆଉ ବିଶେଷ କରି ମଞ୍ଚ ଉପରେ ଉପସ୍ଥିତ ଥିବା କଟକ ଡାଇସିସର ବିଶପ ମହୋଦୟ, ଗଞ୍ଜାମ ଗଜପତି ପାଷ୍ଟରେଟ ୟୁନିୟନର ପ୍ରଭୁଙ୍କର ଅଭିଷିକ୍ତ ବରିଷ୍ଠ ପ୍ରଭୁଙ୍କର ଦାସ ଦାସୀ, ବିଭିନ୍ନ ସ୍ଥାନରୁ ନିମନ୍ତ୍ରିତ ହୋଇ ଆସିଥିବା ପ୍ରଭୁଙ୍କର ଅତି ପ୍ରିୟ ଦାସ ଦାସୀ ତଥା ଆଖପାଖ ଅଞ୍ଚଳରୁ ଆସିଥିବା ପ୍ରତ୍ୟେକ ପ୍ରଭୁଙ୍କର ଭକ୍ତ, ବିଶ୍ୱାସୀ ବିଶ୍ୱାସିନୀ, ଉପସ୍ଥିତ ମୋର ଯୁବା ଭାଇ ଭଉଣୀ, ସାନ ପୁଅ ଝିଅ, ବାପା ମା, ସମସ୍ତଙ୍କୁ ଏହି ସମୟରେ ସର୍ବପ୍ରଥମେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ପ୍ରେମ ନମସ୍କାର ଜଣାଏ। ନମସ୍କାର।
ନମସ୍କାର।
ହେଲା ନାହିଁ? ନମସ୍କାର।
ନମସ୍କାର।
ଏଥର ହେଲା। ହାଲେଲୁୟା। मेरे जीवन में यीशु तेरा नाम। बोलो यीशु मसीह की। ଗୋଟେ ପଦ ଖାଲି ମୁଖଡ଼ା ଟିକେ ଗାଇବା, ତାପରେ ବାକ୍ୟକୁ ଯିବା। मेरे जीवन में यीशु तेरा नाम जलाल पाता रहे। ସମସ୍ତେ ତାଳରେ ତାଳ ମିଶିକି ତାଳି ବଜାଉଥିବେ। ଆନନ୍ଦ ମନରେ ପ୍ରଭୁଙ୍କ ନାମର ମହିମା କରିବା। मेरे जीवन में यीशु तेरा नाम जलाल पाता रहे। यीशु तेरा नाम जलाल पाता रहे। तेरा उठना बैठना, तेरा उठना बैठना, चलना मुझे आता रहे। जीवन में यीशु तेरा जलाल पाता रहे। जीवन में यीशु तेरा जलाल पाता रहे। बोलो यीशु मसीह की। मेरे सोचों में तू, मेरे ख्वाबों में तू, मेरे सारे सवालों जवाबों में तू। मेरे सोचों में तू, मेरे ख्वाबों में तू, मेरे सारे सवालों जवाबों में तू। मेरे सोचों में तू, मेरे ख्वाबों में तू, मेरे सोचों में तू, मेरे ख्वाबों में तू, मेरे सारे सवालों जवाबों में तू। जब भी तुझे पुकारूं, तेरा रूह मुझ में आता रहे। जब भी तुझे पुकारूं, तेरा ମହାସଭାରେ ଆଜି ଦ୍ୱିତୀୟ ଦିବସର ମଧ୍ୟାହ୍ନ ସମୟରେ ତୁମରି ପବିତ୍ର ଉପସ୍ଥିତି ଆମ୍ଭେମାନେ କାମନା କରୁ। ତୁମେ ଆପଣା ପ୍ରତିଜ୍ଞା ଅନୁସାରେ ଆମମାନଙ୍କ ମଧ୍ୟରେ ବିଦ୍ୟମାନ ଅଛ ବୋଲି ବିଶ୍ୱାସରେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜି ଯେତେ ଜଣ ଏହି ସ୍ଥାନରେ ତୁମରି ଉପସ୍ଥିତିରେ ପ୍ରଭୁ ଆମମାନେ ଆସିଅଛୁ, ପ୍ରଭୁ ତୁମରି ବାକ୍ୟ ଶୁଣିବା ପାଇଁ, ତୁମରି ରବ ଶୁଣିବା ପାଇଁ ଆମ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କର। ଏତେବେଳେ ପ୍ରାର୍ଥନା କରୁଅଛି ପିତା, ତୁମରି ଅନୁଗ୍ରହର ସିଂହାସନ ଆମ୍ଭମାନଙ୍କ ମଧ୍ୟରେ ସ୍ଥାପନ କର। ପବିତ୍ର ଆତ୍ମା ଏହି ସ୍ଥାନରେ ବିଚରଣ କରନ୍ତୁ। ଏହି ପରିସ୍ଥିତି ପରିବେଶକୁ ତୁମେ ନିୟନ୍ତ୍ରଣ କର। ପ୍ରତ୍ୟେକ ଅନ୍ତରରେ ତୁମେ କଥା କୁହ, ପ୍ରତ୍ୟେକ ଜୀବନରେ ତୁମେ କାର୍ଯ୍ୟ କର। ପ୍ରଭୁ, ତୁମରି ପବିତ୍ର ବାକ୍ୟକୁ ଗ୍ରହଣ କରି ପ୍ରତ୍ୟେକ ଜୀବନ ସୁରକ୍ଷିତ ହେଉ, ସେଥିପାଇଁ ତୁମରି ହସ୍ତରେ ସମର୍ପିତ ହେଲୁ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏହି 19ତମ ମହାସଭାକୁ ଆସିଥିବା ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିକାର ଦିବସ ଏକ ଆଶୀର୍ବାଦର ଦିବସ ଅଟେ, ଏକ ବିଶେଷ ଦିନ ଅଟେ। ଆଉ ଏହି ସଭାରେ ନିରୂପିତ ପ୍ରସଙ୍ଗ ଯାହା ରଖାଯାଇଅଛି, ବାସ୍ତବରେ ତାହା ବର୍ତ୍ତମାନ ସମୟ ପାଇଁ ଅତ୍ୟନ୍ତ ସମୟ ଉପଯୋଗୀ, ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିଗତ ଜୀବନ ନିମନ୍ତେ ଆବଶ୍ୟକ ଏକ ପ୍ରସଙ୍ଗ ଅଟେ। ପ୍ରସଙ୍ଗ କଣ ବୋଲି ରଖାଯାଇଛି, ଟିକେ ଆପଣମାନେ ଉତ୍ତର ଦେଇକି କହିବେ କି ବଡ଼ ପାଟିରେ? ଏହି ସଭାର ପ୍ରସଙ୍ଗ କଣ ଅଟେ? ଭଉଣୀମାନଙ୍କର ସ୍ୱର ଟିକେ କମିଗଲା। ପଛଆଡୁ ଟିକେ ଉତ୍ତର ଦିଅନ୍ତୁ ମା ମାନେ, ଭଉଣୀମାନେ। ଏବେ ଭାଇମାନଙ୍କର ପଛଆଡୁ ଟିକେ ଆଗ କହିବେ, ତାପରେ ସାମ୍ନା ପଟେ। ପଛଆଡୁ ଉତ୍ତର ଦିଅନ୍ତୁ। ଆମେନ୍। ସାମ୍ନା ଆଡୁ କହିଦିଅନ୍ତୁ।
ସୁରକ୍ଷିତ ଜୀବନ।
ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସୁରକ୍ଷିତ ଜୀବନ କାହାକୁ ଲୋଡ଼ା ନାହିଁ କହିଲେ ଦେଖିବା। କାହାକୁ ସୁରକ୍ଷା ଲୋଡ଼ା ନାହିଁ, ଏମିତି କିଏ ଅଛନ୍ତି ଏଠି? ମତେ ସୁରକ୍ଷା ଦରକାର ନାହିଁ। ଏଇ ଜଗତରେ ବୋଧେ ମଣିଷମାନଙ୍କ ଭିତରେ ସେମିତି କେହି ନଥିବେ ଯିଏ କହୁଥିବ ମତେ ସୁରକ୍ଷା ଲୋଡ଼ା ନାହିଁ। ଆଜ୍ଞା, ଦିନେ ଜଣେ ଲୋକ ଜୀବନରେ ଥକିଗଲା, କ୍ଳାନ୍ତ ହେଇଗଲା, ଆଉ କହିଲା ଯାଉଛି ଆଜି ମରିଯିବି। ଘରୁ ବାହାରିଲା ମରିବା ପାଇଁ। ମରିବା ପାଇଁ କୁଆଡେ ଯାଉଛି? ସେ ଗାଁ ପାଖରେ ଗୋଟେ ରେଲ ଲାଇନ ଯାଉଛି, ଟ୍ରେନ ରେଲୱେ ଟ୍ରାକ୍ ଯାଉଛି। ରେଲ ଲାଇନରେ ଯାଇକି ମୁଣ୍ଡ ଦେଇଦେବି, ଟ୍ରେନ ତଳେ ମରିଯିବି ବୋଲି ରାତିରେ ବାହାରିଛନ୍ତି। ହେଲେ ଗଲା ବେଳକୁ ହାତରେ ଗୋଟେ ଠେଙ୍ଗା ଆଉ ଲଣ୍ଠନଟେ ଧରିକି ଯାଉଛନ୍ତି। ଜଣେ ଲୋକ ରାସ୍ତାରେ ଦେଖାଲା, ଭାଇନା କୁଆଡେ ଯାଉଛ? ନାଇଁ ରେ ବାବୁ, ମରିଯିବି, ବଞ୍ଚିବାକୁ ଇଚ୍ଛା ହଉନି, ମରିବାକୁ ଯାଉଛି। କୁଆଡେ ମରିବାକୁ ଯାଉଛ? ନାଇଁ, ଏବେ ପୁରା ଟ୍ରେନ ଆସିବ, ଟ୍ରେନ ଲାଇନ ତଳେ ମୁଣ୍ଡ ଦେଇଦେବି, ମରିଯିବି। ହେଲେ ଲଣ୍ଠନ କାହିଁକି ଧରିଛ, ଠେଙ୍ଗା କାହିଁକି ଧରିଛ? ଆରେ ରାସ୍ତାରେ ଯଦି ସାପ କାମୁଡ଼ି ଦେବ? ମରିବାକୁ ଯାଉଛ ପରା, ରାସ୍ତାରେ ସାପ କାମୁଡ଼ି ଦେବ, କାହିଁକି ଡରୁଛ? ଆଜ୍ଞା, ମରଣ ଅବସ୍ଥାରେ ପଡ଼ିଥିବା ଲୋକ ମଧ୍ୟ ଜୀବନର ସୁରକ୍ଷା ବିଷୟରେ ଚିନ୍ତା କରେ। ତାହେଲେ ପ୍ରଭୁଙ୍କ ନାମର ଗୌରବ ହେଉ। ଆଜି ଯେତେ ଲୋକ ଏଠି ଏହି ସ୍ଥାନକୁ ଆସିଛୁ, ଏହି ପ୍ରସଙ୍ଗ ଆମ ପ୍ରତ୍ୟେକଙ୍କ ନିମନ୍ତେ ଅଟେ, ସୁରକ୍ଷିତ ଜୀବନ। ହାଲେଲୁୟା। ତେବେ ନିରୂପିତ ଶାସ୍ତ୍ରାଂଶ ଫିଲିପିୟ 4 ପର୍ବର 7 ପଦରେ ଲେଖାଯାଏ। ଅନୁରୋଧ କରିବି କେହି ଜଣେ ମାଇକ୍ ନେଇକି ସମସ୍ତଙ୍କର ଉପକାର ନିମନ୍ତେ ମାଇକରେ କ୍ୱାର ଟିମ୍ର କେହି ଜଣେ ପଢି ଦେଉଛନ୍ତି। ମାଇକ୍ ଗୋଟେ ଦିଅନ୍ତୁ କ୍ୱାର ଟିମ୍କୁ। ଫିଲିପିୟ 4 ପର୍ବ ତାର 7 ପଦ।
ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ।
ଆମେନ୍। ହାଲେଲୁୟା। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରକ୍ଷା କରିବ, ରଖିବ।
ହାଲେଲୁୟା। ଏଇ ସ୍ଥାନରେ ଶେଷ ଲାଇନକୁ ଟିକେ ଧ୍ୟାନ ଦିଅନ୍ତୁ। ସୁରକ୍ଷା ଯେଉଁ ଶବ୍ଦ ଲେଖାଯାଇଛି, ଏଇ ସୁରକ୍ଷା ଶବ୍ଦ ପୂର୍ବରୁ ସୁନ୍ଦର ଗୋଟେ ବିଷୟ ଲେଖାଯାଇଛି, ତୁମମାନଙ୍କ ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ସୁରକ୍ଷା କେମିତି ରଖିବ ଆଉ କୋଉଠି ସୁରକ୍ଷା ମିଳିବ? ଏଇ ପବିତ୍ର ଶାସ୍ତ୍ରାଂଶରୁ ଦେଖିପାରୁଛୁ, ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା। ହାଲେଲୁୟା। କାହାର ସହଭାଗିତାରେ ସୁରକ୍ଷା? ଟିକେ ଜୋରେ କୁହନ୍ତୁ, ମତେ ଶୁଭେ ନାହିଁ ଆଜ୍ଞା। ଦିନ ବେଳେ 11ଟା ଅଧେ ହେଲା ପରେ ମୋର କାନକୁ ଟିକେ କମ ଶୁଭେ। ଏବେ କେତେ ଟାଇମ ହେଲାଣି? ତେଣୁ ଟିକେ କମ ଶୁଭୁଛି ବୋଧେ। ଆପଣମାନେ ଜୋର ଜୋରରେ କହିବାକୁ ପଡିବ। ସୁରକ୍ଷା କିପରି ମିଳିବ? ଏଇ ସ୍ଥାନରେ ଲେଖା ହେଇଛି, ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା ଥାଏ। ହାଲେଲୁୟା। ତେବେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତା ଯଦି ନାହିଁ, ତାହେଲେ ସୁରକ୍ଷା ନାହିଁ। ଏଇ କଥା ବୁଝିବାକୁ ଚେଷ୍ଟା କରନ୍ତୁ ଏଇ ସଭାକୁ ଆସିଥିବା ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଲୋକମାନେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯଦି ସହଭାଗିତା ନାହିଁ, ତାହେଲେ ଜୀବନ ସୁରକ୍ଷିତ ନାହିଁ। ଏଇ ଜୀବନର କି ଆଶା, କି ଭରସା? ପବିତ୍ର ଶାସ୍ତ୍ରରେ ଲେଖାଯାଏ, ତୁମମାନଙ୍କ ଜୀବନ ଅବା କଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମମାନଙ୍କର ଜୀବନ ତ ତାହାରି ସଦୃଶ। ଏବେ ଦେଖାଯାଉଛି, ଏବେ ନଥିବ ଆଜ୍ଞା। ମଣିଷର ଜୀବନର କିଛି ଭରସା ନାହିଁ। ଗାଁ ଗହଳିରେ ଲୋକମାନେ କହନ୍ତି, ଆଜିର ଜୀବନ କାଲକି ନାହିଁ, ବାସି ତୋରାଣୀକୁ ଆଶା ନାହିଁ। ଶୁଣିଛନ୍ତି କି ନାହିଁ? ଇଆଡ଼େ ବେଳେ ବେଳେ କହୁଥାନ୍ତି କିଏ କିଏ, ମୁଁ ଶୁଣିଛି, ଆଜିର ଜୀବନ କାଲକି ନାହିଁ, ବାସି ତୋରାଣୀକୁ ଆଶା ନାହିଁ। ବାସି ତୋରାଣୀ ବୋଲି କହିଲେ କାଲି ରାତିରେ ଯୋଉ ରୋଷେଇ ହେଇଥିଲା, ବଳି ଯାଇଥିଲା, ପାଣି ପକେଇକି ରଖିଥାଅ, କାଲିକି ବାସି ପଖାଳ ଖାଇବା। କାଲିକି ବଞ୍ଚିଥିବୁ କି ନାହିଁ ଗ୍ୟାରେଣ୍ଟି ଅଛି କି? ବଞ୍ଚିଥିଲେ ତ ସକାଳର ବାସି ପଖାଳ କିଏ ଖାଇବ? ଲୋକ କହନ୍ତି ଆଜ୍ଞା, ଆଜିର ଜୀବନ କାଲିକି ନାହିଁ, ବାସି ତୋରାଣୀକୁ ଆଶା ନାହିଁ। ଜୀବନ କେତେ ଅସୁରକ୍ଷିତ ଅଟେ। ତେବେ ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା। ବର୍ତ୍ତମାନ ଜଣେ ପ୍ରଭୁଙ୍କର ଦାସ ଏଠି କହୁଥିଲେ, ଜୀବନ ସୁରକ୍ଷିତ ଅଛି ଆମ ସମସ୍ତଙ୍କର। କାହିଁକି? ଆମେ ଭାଇରସ ଦ୍ୱାରା ଆକ୍ରାନ୍ତ ନହଉ ବୋଲି କହିଲେ। ଏଇ ଭାଇରସ ବୋଲି କହିଲେ ତା ପଛରେ ଗୋଟେ ନାଁ ଅଛି, ଏବେ ବହୁତ ପ୍ରଚଳିତ ଚାଲିଛି। ସେଇ ଭାଇରସର ନାଁ କଣ? ଚାଇନା ଦେଶରୁ ବାହାରିଛି। କଣ? Corona virus. ହେଲେ ମତେ କୁହନ୍ତୁ ଆଜ୍ଞା, ଏଇ କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ହେଲେ ପ୍ରଥମେ କଣ କରିବାକୁ ପଡିବ ଜାଣିଛନ୍ତି? ଯାହାକୁ କରୋନା ଭାଇରସ ଲାଗିଛି ତାଠାରୁ ଦୂରେଇ ଯିବାକୁ ପଡିବ। ବୁଝିପାରିଲେ କି ନାହିଁ? ଯାହା ପାଖରେ କରୋନା ଭାଇରସ ଅଛି, ରୋଗ ହେଇଛି, ଯଦି ତାର ସହଭାଗିତାକୁ ଚାଲିଯିବେ, ତା ସହିତ ମିଶିବେ, ତା ସହିତ ବସିବେ, ଉଠିବେ, କାଶିବେ, କଥା କହିବେ, ତାହେଲେ ସେଇ ଭାଇରସ ଆପଣଙ୍କ ଭିତରକୁ ପଶିଯିବ। ଜୀବନ ସୁରକ୍ଷିତ ହେବ ନାହିଁ, ରୋଗ ଆସିଯିବ, ମଣିଷ ମରିଯିବ। ସୁରକ୍ଷିତ ହେବା ପାଇଁ ହେଲେ ସେଇ ପ୍ରକାର ସହଭାଗିତାରୁ ଅଲଗା ହେବା ଦରକାର, ଆଉ ସୁସ୍ଥ ସବଳ ଲୋକମାନଙ୍କ ସହଭାଗିତାରେ ମିଶିକି ରହିବା ଦରକାର। ଅସୁସ୍ଥ ଲୋକ ସାଙ୍ଗରେ ମିଶିଲେ ଅସୁସ୍ଥ ହେଇଯାଆନ୍ତି, ଭାଇରସ ଲାଗିଥିବା ଲୋକ ସାଙ୍ଗରେ ମିଶିଲେ ଭାଇରସ ହେଇଯାଆନ୍ତି। ହେଲେ ଦେଖିବା, କହିଲେ ଦେଖିବା, ଯିଏ ଧୀରେ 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 ମଦୁଆ ମାନଙ୍କ ସାଙ୍ଗରେ ସାଙ୍ଗ ହେବ, କିଛି ଦିନ କିଛି ମାସ ପରେ ତାର ଜୀବନ କଣ ହେଇଯିବ? ସେ କଣ ହେଇଯିବ? ସେ ମଧ୍ୟ ମଦୁଆ ହେଇଯିବ। ଯିଏ ଖରାପ ଭାଷା କହୁନଥିଲା, ଏବେ ଖରାପ ଭାଷା କହୁଥିବା ଲୋକଙ୍କ ସାଙ୍ଗରେ